ବିଧବା ମହିଳାଙ୍କ ଭତ୍ତା ଟଙ୍କା ହଡପ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ହିନ୍ଦୁଳିଆ ପଞ୍ଚାୟତର ମାଣିତରୀ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା। ମାଣିତରୀ ଗ୍ରାମ ସୁବାସିନୀ ସ୍ୱାଇଁଙ୍କ ସ୍ୱାମୀ ଆଜକୁ ଦୀର୍ଘ 9 ମାସ ହେବ ଆରପାରିକୁ ଚାଲିଗଲେଣି। ହେଲେ ଏପର୍ଯ୍ୟନ୍ତ ପାଇନାହାନ୍ତି ବିଧବା ଭତ୍ତା ଟଙ୍କା। ଗତ 15 ତାରିଖ ଦିନ ହିନ୍ଦୁଳିଆ ପଞ୍ଚାୟତର ଇଓ ସୁବାସିନୀଙ୍କୁ ପଞ୍ଚାୟତ ଅଫିସକୁ ଡାକି ହରିଶ୍ଚନ୍ଦ୍ର ଟଙ୍କା 2000 ଦେଇଥିବା ବେଳେ ଭତ୍ତା ବାବଦକୁ 8ଟି ଟିପ ଚିହ୍ନ ନେଇସାରିବା ପରେ ଟଙ୍କା ନଥିବା କହି ସୁବାସିନୀଙ୍କୁ ଘରକୁ ଫେରାଇ ଦେବା ସହ ତୁମ ଭତ୍ତା ଟଙ୍କା ଓ ଭତ୍ତା ଖାତା ଘରେ ପହଞ୍ଚିବ ବୋଲି କହିଥିଲେ। ହେଲେ ଆଜକୁ 20ରୁ 22 ଦିନ ବିତି ଯାଇଥିଲେ ମଧ୍ୟ ସୁବାସିନୀଙ୍କୁ ଭତ୍ତା ଟଙ୍କା ଘରେ ପହଞ୍ଚି ନଥିଲା। ଏ ସମ୍ପର୍କରେ ସୁବାସିନୀ ଇଓ ମହାଶୟଙ୍କୁ ପଚାରିବାରୁ ସେ କହିଥିଲେ, ତୁମେ ଭତ୍ତା ଟଙ୍କା ନେଇଛ, ତୁମେ ପାଗଳ, ତୁମେ କେଉଁଠି ବାଟରେ ହଜାଇ ଦେଇଥିବ ବୋଲି କହି ଓଲଟି ଗାଳିଗୁଲଜ କରିଥିଲେ। ଜଣେ ବିଧବା ମହିଳାଙ୍କ ଠାରୁ ଅଗ୍ରିମ ଟିପ ଚିହ୍ନ ନେଇ ହିନ୍ଦୁଳିଆ ପଞ୍ଚାୟତ ନିର୍ବାହୀ ଅଧିକାରୀ ମହାଶୟ ଭତ୍ତା ଟଙ୍କା ହଡପ କରିବା ଘଟଣା ମାର୍ଶାଘାଇ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଆସନ୍ତୁ ଶୁଣିବା ଘଟଣା ସମ୍ପର୍କରେ ସୁବାସିନୀ, ତାଙ୍କ ଶାଶୁ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀ କ'ଣ କହୁଛନ୍ତି।
ତାଙ୍କର 15 ତାରିଖରେ ଭତ୍ତା 8 ମାସର ମିଳିନଥିଲା। ସେ ବାବଦରେ ଆଜି ଗୋଟେ ମୁଁ ପିଟିସନ୍ ପାଇଛି କି ତାଙ୍କୁ ପିଓ ଯେଉଁ ଦେଇଛନ୍ତି ବୋଲି କହୁଛନ୍ତି, କିନ୍ତୁ ପିଓ ତାଙ୍କୁ ଦେଇନାହାନ୍ତି ବୋଲି ତାଙ୍କର କମ୍ପ୍ଲେନ୍ ହେଇଛି। ତେଣୁ ଆଜି ତ ମୁଁ ପାଇଲି ଆପ୍ଲିକେସନଟା, ମୁଁ ପିଓକୁ ଡାକିକି ପଚାରିବି, ପ୍ଲସ୍ ତାକୁ ଇନକ୍ୱାରି କରିବି, ଯାହା ସତ୍ୟାସତ୍ୟ ତାକୁ ବାହାର କରିବା। ବାହାର କଲା ପରେ ଯାହା ନିର୍ଯାସ ବାହାରିବ, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ହିସାବରେ ଆକ୍ସନ୍ ନେଇଯିବ।
ସେ କେତେ ଦିନ ଲାଗିବ ଏ ବିଷୟରେ? ଯୋଉ ଜଣେ ମା ବିଧବା, ଶାଶୁ ବିଧବା, ପୁଅ ବିଧବା, ଛୋଟ ଫ୍ୟାମିଲି, ସେ ଟିକେ ଆପଣ ଟିକେ ତୁରନ୍ତ
ନା। ନା, ତୁରନ୍ତ କରିବା, କାରଣ ଇଏ ଗୋଟେ ହେଉଛି ସେନ୍ସିଟିଭ୍ ଜିନିଷ। ଡେଫିନେଟଲି ମାନେ ଏରକମ ତ ପସିବିଲିଟି କମ୍ କି 8 ମାସର ଜଣେ ଗଭର୍ଣ୍ଣମେଣ୍ଟ ଅଫିସର ପଇସା ନ ଦେଇକି କହିବ ଦେଇଦେଇଛି, ଇଏ ତ ମାନେ ଗୋଟେ ଅସମ୍ଭବ କଥା। ତଥାପି ଦେଖିବା, ଯଦି ଆକ୍ଚୁଆଲି ବେନିଫିସିଆରୀ କମ୍ପ୍ଲେନ୍ କରୁଛି ପଇସା ପାଇନାହିଁ କେଉଁ ପରିସ୍ଥିତିରେ, ଆଉ ଇଏ ପଇସା ତାପରେ ମାସେ ପରେ ଯଦି କମ୍ପ୍ଲେନ୍ଟା ଆସୁଛି, ଆଉ 15 ତାରିଖ ଭତ୍ତା ଦିଆହେଇଛି, ଆଜି ହେଉଛି 8 ତାରିଖ, ଏଠି ଗଲାଣି 15 8 23 ଦିନ ପରେ କମ୍ପ୍ଲେନ୍ ଆସୁଛି। ତେଣୁ ଆମେ ତାକୁ ପ୍ରପରଲି ଇନକ୍ୱାରି କରିବା, ଇନକ୍ୱାରି କରିକି ଯାହା ବାହାରିବ।
ଆପଣ ଯେ ଏକ୍ଜିକ୍ୟୁଟିଭ ଅଛନ୍ତି, ସେ ନିଜେ ଆମ ଆଗରେ କହିଛନ୍ତି ଯେ ମିଡ଼ିଆ ଆଗରେ କହିଛନ୍ତି, ବୁମ୍ ଆଗରେ ଯେ ମୁଁ ଯଦି ପଇସା ସେ ଦେଇଥିଲେ 15 ତାରିଖ, ପୁଣି 7 ତାରିଖ କେମିତି କ'ଣ ତାଙ୍କୁ ଆଣି ଟଙ୍କା ପିଅନ ତାଙ୍କୁ ଆଣି 5 ଟଙ୍କା ଦେଉଥିଲେ ଭତ୍ତା ପଇସା?
ପଚାରିବା ତାକୁ, ସେ କେଉଁ ପରିସ୍ଥିତିରେ ଯଦି ପଇସା ଦେଇଥିଲା, ପୁଣି 5000 ଟଙ୍କା କ'ଣ କାହିଁ ଦେଉଥିଲା ହେଉଛି ତାଙ୍କୁ ଦେବା ପାଇଁ ବେନିଫିସିଆରୀକି, ସେ ଜିନିଷ ଆକ୍ଚୁଆଲି ଇନକ୍ୱାରି ହେଲେ ଜଣାପଡ଼ିବ।
ଆଜ୍ଞା, ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ସ୍ମୃତିରଞ୍ଜନ ବାରିକଙ୍କ ରିପୋର୍ଟ, ଏରିଆ ଖବର।